ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ସକାଳର କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣ। ଆଉ ମୋ ଗଛରେ ବହୁତ ସାରା ଏମିତି ସବୁଦିନ ସକାଳୁ ସକାଳୁ ଫୁଲ ଫୁଟେ। ଆଉ ଗଛରେ ବହୁତ ସାରା ଭେଣ୍ଡି ବି ହେଇଥିଲା। ଆଉ ସକାଳୁ ସବୁ କାମ ସାରି ଝିଅର ମୁଣ୍ଡ କୁଣ୍ଡେଇ ଦେଇକି ଯାଇଥିଲି କ୍ଷୀର ଆଣିବା ପାଇଁ। କ୍ଷୀର ଆଣି ସାରିଲା ପରେ ଚା କରିଥିଲି, ଚା ବିସ୍କୁଟ୍ ଖାଇ ଦେଇଥିଲି। ଆଉ ସକାଳୁ ତ ମୁଁ ନିହାତି 2-3 ଥର ଚା ପିଇଦିଏ। ଆଉ କେତେ ଥର ଆପଣମାନେ ପିଅନ୍ତି କହିବେ। ଆଉ ମୁଁ ଚା ମାନେ ଗ୍ଲାସ୍ରେ ଯଦି ପିଇବି ମନକୁ ନ ଯିବ, ତାହେଲେ ମୁଁ ତାଟିଆରେ ବି ପିଇଦିଏ ଗାଁ ଭଳିଆ। ଆଉ ତାପରେ ଭେଣ୍ଡି ଗଛରେ ହେଇଥିଲା, ତାକୁ ତୋଳି ନେଇ ଆଇଲି। ତାକୁ ତୋଳି ଦେଇକି ଗୋଟେ ପୋଡ଼ି ଦେଇକି ତାକୁ ଗୋଟେ ବଢ଼ିଆ କିନା ପାଗ କରିଦେଲି। ଆଉ ପଖାଳ ସହିତ ପେଟେ ଖାଇଦେଲି। ଗାଧୁଆବେଳକୁ ବୁଟ ଡାଲି ତରକାରୀ କରିଥିଲି ଆଳୁ ପକେଇକି। ଆଉ ବୁଟ ଡାଲି ତରକାରୀ ମୋତେ ବହୁତ ଭଲ ଲାଗେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ କଖାରୁ ଡଙ୍କ ଶାଗ ଭାଜିଥିଲି। ଆଉ କଖାରୁ ଡଙ୍କ ପୁରା ବଢ଼ିଆ ଲାଗିଥିଲା। ବର୍ଷା ବି ହେଉଥିଲା, ତା ସହିତ ଏସବୁ ଖାଇବା ନା ବହୁତ ମାନେ ଜମିଗଲା। ତା ସହିତ ଟିକେ ଦଳା ଦଳି କରି ଖାଇ ଦେଇଥିଲି। ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ।